ବସିବାକୁ ହେଲେ ତୁମକୁ ତୁମ ସତୀତ୍ୱର ପୁନର୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ଜାନକୀ। ତଥାପି ମୂର୍ଖର କାନ୍ତ ପ୍ରତି ଅକାରଣେ ଅଗ୍ନିରେ ପରୀକ୍ଷା ଦିଅ ସବାର ସ୍ଥଳେ। ମୋହର ବଚନ ଏବେ ଶୁଣ ହନୁମାନ, ହେବ ସୀତା ପୁନର୍ବାର କର ଆୟୋଜନ। ଦେବ ସୀତା ପୁନର୍ବାର ଅନଳେ ପରୀକ୍ଷା, ଦୂର ହେବ ରଜନୀର ସନ୍ଦେହ ଗାରିମା।
କି କୁହ ରାମ ସୀତା ନୁହେଁ କଳଙ୍କିତ।
ଜନକ ନନ୍ଦିନୀ ସୀତା ଗଙ୍ଗାର ପବିତ୍ର। ଏପରି ନ ବୁଝ ଭାଇ, ନାରୀ ଶ୍ରେଷ୍ଠ ସେହି ହେବେ। କେହି ନ ଜାଣିଲେ ଜାଣେ ଜାନକୀଙ୍କୁ ମୁହିଁ। ତାହା ଶୁଣି ଲକ୍ଷ୍ମଣକୁ ଧିକ୍କାର ନଦିହେ।
ନା ସ୍ୱାମୀ, ବାରମ୍ବାର ମୋ ପ୍ରତି ଅନୀତି କରନ୍ତୁ ନାହିଁ ସ୍ୱାମୀ। ବାରମ୍ବାର ମୋ ପ୍ରତି ଅନୀତି କରନ୍ତୁ ନାହିଁ। ସହ୍ୟ କରିପାରୁନି ମୁଁ, ଆଉ ସହ୍ୟ କରିପାରୁନି ସ୍ୱାମୀ, ସହ୍ୟ କରିପାରୁନି ମୁଁ। ଥରେ ପରା ଅନଳେ ଦେଇଥିଲି ପରୀକ୍ଷା, ଏବେ ପୁନର୍ବାର କହୁଛ ଦେବା ପାଇଁ ଅଗ୍ନି ପରୀକ୍ଷା। ନା, ମୁଁ ଆଉ ସହ୍ୟ କରିପାରୁନି ପ୍ରଭୁ, ସହ୍ୟ କରିପାରୁନି ମୁଁ, ପାରୁନି।
ଜାନକୀ, ଅନ୍ତିମ ଥର ଦିଅ ଅଗ୍ନିରେ ପରୀକ୍ଷା, ତେବେ ଯାଇ ଦୂର ହେବ ରଜକ ରଜନୀର ସନ୍ଦେହ ଏବଂ ମଥୁରାର କଟୁବାଣୀ ହୋଇବ ଯେ ଦୂର, ପ୍ରଜା ମନରେ ହୋଇବ କୁଶଳ।
ଦୟା ଆହେ ପ୍ରାଣନାଥ, ଅନୀତି ପାଇଁ କଲ।
ଅନୀତି ନୁହେଁ ଜାନକୀ।
ବିନା ଦୋଷୀ ମୋତେ କଳଙ୍କିତା କହି, ବିନା ଦୋଷୀ ମୋତେ କଳଙ୍କିତା କହି, ଅରଣ୍ୟେ ପଠାଇ ଦେଲ। ରଖ ପୁତ୍ର ତୁମ୍ଭର, ଆଉ ନ ଦେଖିବ ମୁଖ ମୋର। ରଖ ପୁତ୍ର ତୁମ୍ଭର। ହେ ମା ବସୁମତୀ, ଯଦି ପ୍ରକୃତରେ ମୁଁ ସତୀ ନାରୀ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ, ତେବେ ତ ନିର୍ଭୟ ହେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା ମା, ନେଇଯା।
ଏ କୁଳରେ ରାମ।
ଏ କୁଳରେ ରାମଚନ୍ଦ୍ର ପଣତ ଧରିଲେ। ଏଡ଼େ ହୀନ କର୍ମ କଲି ମନରେ ଭାବିଲେ। ଆରେ ପ୍ରାଣ ପ୍ରିୟା ମୋର ଦୋଷ କ୍ଷମା କର। ଜାନକୀ। ଆରେ ପ୍ରାଣ ପ୍ରିୟା ମୋର ଦୋଷ କ୍ଷମା କର। ତୋର ବିନୁ